Welcome to the channel Computer Knowledge. Please like and subscribe and press the bell icon for the latest video of computer.
ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଶିଖିବା କମ୍ପ୍ୟୁଟର କ'ଣ। What is computer? କମ୍ପ୍ୟୁଟର କ'ଣ? Computer is an electronic device which takes some input, stores the data and after processing it gives some desirable output. ମାନେ କମ୍ପ୍ୟୁଟର ଗୋଟେ ବିଦ୍ୟୁତ ଚାଳିତ ଯନ୍ତ୍ର, ଯିଏକି କିଛି ଇନପୁଟ୍ ନିଏ ଆଉ କେଉଁଠି ଷ୍ଟୋର୍ କରେ? ମେମୋରିରେ ଷ୍ଟୋର୍ କରେ ଆଉ ପ୍ରୋସେସ୍ କଲା ପରେ ସିଏ ଆମକୁ କିଛି ନା କିଛି ଆଉଟପୁଟ୍ ଦିଏ। ଉଦାହରଣ ସ୍ୱରୂପ ଆମେ ସପୋଜ୍ ମନେକର ଆମେ କାହାକୁ ମେସେଜଟେ ପଠେଇଲେ, ମାନେ ଆମେ ମେସେଜ ଆମର ଟାଇପ୍ କଲେ ଆଉ ତାକୁ କେଉଁଠି ନା କେଉଁଠି ମେମୋରିରେ ଷ୍ଟୋର୍ ହେଲା। ତାକୁ ଆମେ କ'ଣ କଲେ? ଇଣ୍ଟରନେଟ୍ର ସାହାଯ୍ୟରେ ଆମେ ତାକୁ କ'ଣ କଲେ? ମେସେଜଟାକୁ ଯାହାକୁ ପଠେଇବା କଥା ଆମେ ପଠେଇଲେ। ମାନେ message is our inputs and the typing devices, ମାନେ ଆମେ ଯେଉଁ କିବୋର୍ଡ଼ରେ ଟାଇପ୍ କଲେ, that is our input device, and memory is our stores the data. And after processing, how to process, ମାନେ କେମିତି ପ୍ରୋସେସ୍ ହେଲା? By the help of our internet, and it gives some desirable output, ମାନେ ତାକୁ ସେଠି ଯାଇକି ଶୋ କଲା ସେଇ ମେସେଜଟା। Okay, next is our computer processing. କେମିତି ପ୍ରୋସେସ୍ କଲା? ଫାର୍ଷ୍ଟ ଇନପୁଟ୍ ଆମେ ଦେଲେ by the help of our input device. What are the input devices on a computer? That is our keyboard, mouse. ମାନେ ଆମେ ମାଉସ୍ ଆଉ କିବୋର୍ଡ଼ ସାହାଯ୍ୟରେ ଆମେ କ'ଣ କରନ୍ତି? ଇନପୁଟ୍ ଦିଅନ୍ତି କମ୍ପ୍ୟୁଟରକୁ। ତାପରେ ପ୍ରୋସେସିଂ ପାଇଁ କେଉଁଠି ଗଲା? ମେମୋରି ଆଉ ଚିପ୍କୁ। ତାପରେ କ'ଣ ହେଲା? ଷ୍ଟୋରେଜ୍ କେଉଁଠି ହେଲା? ଫ୍ଲାସ୍ ମେମୋରି, ହାର୍ଡ଼ ଡ୍ରାଇଭ୍, ତାପରେ ପେନ୍ ଡ୍ରାଇଭ୍, ତାପରେ ଇଣ୍ଟରନାଲ୍ ଷ୍ଟୋରେଜ୍, ଯେଉଁଠି ବି ଷ୍ଟୋର୍ ହେଲା। ତାପରେ ସେ ଷ୍ଟୋରେଜ୍ ହେଇସାରିଲା ପରେ ପୁଣି ଥରେ ଆସିଲା କେଉଁଠିକି? ପ୍ରୋସେସିଂ ହେବା ପାଇଁ। ତାପରେ ପ୍ରୋସେସ୍ ହେଇକି, ମାନେ ପ୍ରୋସେସ୍ ଚିପ୍ରେ ରହିକି ପୁଣି ତାପରେ କେଉଁଠି ଦେଖେଇଲା? ଆଉଟପୁଟ୍ ଡିଭାଇସ୍, ମାନେ ପ୍ରିଣ୍ଟର, ସ୍କ୍ରିନ୍, ତାପରେ ହେଲା ମନିଟର, ସେଇଠି ଆମର ଶୋ କଲା ମେସେଜଟା। ତାହେଲେ କମ୍ପ୍ୟୁଟର କ'ଣ or what is computer? Computer is a electronic device which takes some input and stores the data, and after processing it gives a desirable output. Okay. Next ହେଲା inventor and invention. Next ହେଲା inventor and invention, ମାନେ ଉଦ୍ଭାବକ କିଏ ଆଉ ଉଦ୍ଭାବନ କେମିତି ହେଲା, କୋଉ ମସିହାରେ ହେଲା। Father of computer Charles Babbage. କମ୍ପ୍ୟୁଟରର ଜନ୍ମଦାତା କାହାକୁ କୁହାଯାଏ? ଚାର୍ଲସ ବାବେଜକୁ। Computer invented in the year 1833, ମାନେ କମ୍ପ୍ୟୁଟର କେଉଁ ମସିହାରେ ହେଇଥିଲା? 1833 ମସିହାରେ। In 1946, ENIAC means, what is the full form? Electronic Numerical Integrator and Computer. ENIAC was the first general purpose electronic computer in the world. First electronic computer ବିଶ୍ୱରେ କେବେ ଉଦ୍ଭାବନ ହେଇଥିଲା? 1946 ମସିହା। First computer made in India, first କମ୍ପ୍ୟୁଟରର ନାଁ କ'ଣ ଥିଲା ଆମ ଭାରତର? ସିଦ୍ଧାର୍ଥ। And first super computer made in India is Param 8000. First super computer ଇଣ୍ଡିଆରେ କେବେ, ଫାଷ୍ଟ ସୁପର କମ୍ପ୍ୟୁଟରର ନାଁ କ'ଣ ଥିଲା ଭାରତରେ? ପରମ 8000। ନେକ୍ସଟ ହେଲା ଆମର ଟାଇପ୍ସ ଅଫ୍ କମ୍ପ୍ୟୁଟର। କେତେ ପ୍ରକାରର କମ୍ପ୍ୟୁଟର ଅଛି? ମାଇକ୍ରୋ କମ୍ପ୍ୟୁଟର ମାନେ ଛୋଟ ବାଲା, ମିନି ତାଠାରୁ ଛୋଟ, ପର୍ସନାଲ କମ୍ପ୍ୟୁଟର, ପର୍ସନାଲ ମାନେ ଯେଉଁଟା ଆମର ପୋର୍ଟେବୁଲ, ଯେଉଁଟାକୁ ଆମେ ନେଇକି ଯାଇପାରିବା। ତାପରେ ସୁପର କମ୍ପ୍ୟୁଟର, ଯେଉଁଗୁଡ଼ା ସ୍ପେସିଆଲି ଆମର ୟୁଜ୍ ହୁଏ ୱେଦର ଫୋରକାଷ୍ଟିଂ ପାଇଁ, ଯେଉଁଗୁଡ଼ା ଆମର ୟୁଜ୍ ହୁଏ, ସାଇଣ୍ଟିଷ୍ଟ ମାନେ ୟୁଜ୍ କରନ୍ତି, ସେଇଟା ହେଲା ସୁପର କମ୍ପ୍ୟୁଟର। ଲ୍ୟାପଟପ୍ ଯେଉଁଟା ପୋର୍ଟେବୁଲ, ଆମେ ତ ଜାଣିଛନ୍ତି ଲ୍ୟାପଟପ୍ ଆମେ ବ୍ୟବହାର କରୁଛନ୍ତି। ତ ଲ୍ୟାପଟପ୍ ହେଲା ଫୋଲ୍ଡ ଯେଉଁଟା କରିକି ଆମେ ଯେଉଁଟା ଇଜିଲି ମୁଭେବୁଲ, ମାନେ ଏଠୁ ସେଠିକି ଆମେ ଟ୍ରାନ୍ସଫର୍ କରିପାରିବା, ସେଇଟା ହେଲା ଲ୍ୟାପଟପ୍। ଆଉ ଟ୍ୟାବଲେଟ୍ ହେଲା ଯେଉଁଟାରେ କି ଆମର କିବୋର୍ଡ଼ ନଥାଏ ଆଉ ଆମେ ସ୍କ୍ରିନ୍ରେ ତାର କିବୋର୍ଡ଼ ଟାଇପ୍ କରିପାରିବା, ସବୁ କିଛି କରିପାରିବା ଟ୍ୟାବଲେଟ୍। ଓକେ, ମୋବାଇଲ ବି କହିହେବ।
ମୋବାଇଲକୁ ବି କମ୍ପ୍ୟୁଟର କୁହାହେବ, କାହିଁକିନା ଆଜିକାଲି ମୋବାଇଲରେ ସବୁ ଆମେ କାମ କରିପାରୁଛନ୍ତି, ମେସେଜ ସେଣ୍ଡ କରିପାରୁଛନ୍ତି, ଟାଇପ୍ କରିପାରୁଛନ୍ତି, ସବୁକିଛି କରିପାରୁଛନ୍ତି। That is a portable computer. Okay, next is our understandable language. Computer କେଉଁ ଭାଷା ବୁଝେ? Computer only knows binary language. Binary language ମାନେ ଦୁଇଟା ଭାଷା ବୁଝେ, that is 0 and 1, ମାନେ 0 ଆଉ 1 ବୁଝେ। Because computer made up of circuit. କମ୍ପ୍ୟୁଟର କେଉଁଥିରେ ତିଆରି ହେଇଛି? ବହୁତ ଗୁଡ଼ା ତାରରେ ତିଆରି ହେଇଛି ଆଉ କିଛି ସର୍କିଟରେ ତିଆରି ହେଇଛି। So when some current pass on the circuit, it means 1. ଯେତେବେଳେ ଆମେ କୌଣସି କି କୋଉଟାକୁ ବି ଦବାନ୍ତି, ତାମାନେ ତା ଦେହରେ କ'ଣ ହୁଏ? ସେଇ ତାରରେ କରେଣ୍ଟ ପାସ୍ ହୁଏ। It means it concluded as 1. ମାନେ ଯେତେବେଳେ କରେଣ୍ଟ ପାସ୍ ହେଉଛି ସେ ତାରରେ, ସେ କ'ଣ ଭାବୁଛି? ଏଟା ହେଲା 1. When the current does not passes, it means 0. ଯେତେବେଳେ ଅଫ୍ ରହୁଛି ସେ କିଟା, it means 0. We convert the human language to binary language. ଆମେ କମ୍ପ୍ୟୁଟରକୁ କେଉଁ ଭାଷା ଦେଉଛନ୍ତି? ହ୍ୟୁମାନ୍ ଲାଙ୍ଗୁଏଜ, ମାନେ A B C D alphabets, numeric. ଆମେ ତାକୁ କେଉଁ ଭାଷା ଦେଉଛନ୍ତି? ହ୍ୟୁମାନ୍ ଲାଙ୍ଗୁଏଜ ଦେଉଛନ୍ତି। କିନ୍ତୁ ସେ ତାକୁ କେଉଁ ଲାଙ୍ଗୁଏଜରେ ବୁଝୁଛି? ବାଇନାରୀ ଲାଙ୍ଗୁଏଜ, ମାନେ 0 and 1, and that is called programming language. To convert human level language to binary language is called programming language. Okay, then question, କିଛି କ୍ୱେଶ୍ଚନ୍ ପଚାରିବି ଯାହା ପଢ଼େଇଲି। What is the first super computer in India? Which language computer knows? ୟାକୁ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ, କମେଣ୍ଟ ଅନ୍ the ଆନ୍ସରଟିକୁ ଦେଇପାରିବେ। Okay, you can comment the answer on the comment box. Thank you, ଧନ୍ୟବାଦ। Please like and subscribe my channel Computer Knowledge for the latest video of computer knowledge.